ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବିଜେପିର ଏହି 3 ଜଣ ବିଧାୟକଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଚଳିତ ଅଧିବେଶନ ସରିବା ପର୍ଯ୍ୟନ୍ତ ଏହି ବିଧାୟକମାନେ ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ ନାହିଁ। ଏମାନଙ୍କ ବିରୋଧରେ ଅଭିଯୋଗ ହେଉଛି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ସହ ଡଷ୍ଟବିନ୍, କାଗଜ ଏବଂ ଇୟରଫୋନ୍ ଫିଙ୍ଗିବା। ସସ୍ପେଣ୍ଡ ନେଇ ବାଚସ୍ପତିଙ୍କ ଏହି ନିର୍ଦ୍ଦେଶ ପରେ ଏହାର ପ୍ରତିବାଦ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକ। ସିଧାସଳଖ ବାଚସ୍ପତିଙ୍କୁ ଟାର୍ଗେଟ କରିବା ସହ ବାଚସ୍ପତି ଅଗଣତାନ୍ତ୍ରିକ କାର୍ଯ୍ୟ ସହ ପକ୍ଷପାତିତା କରୁଥିବା, ଅନ୍ୟ କାହା ଦ୍ୱାରା ପରିଚାଳିତ ହେଉଥିବା ଅଭିଯୋଗ ଆଣିଥିଲେ। ଏପରିକି ମୋହନ ମାଝୀ ବାଚସ୍ପତିଙ୍କ ଉପରକୁ କିଛି ବି ଫିଙ୍ଗି ନଥିବା କହିଛନ୍ତି।
ମନ ଇଚ୍ଛାରେ ଯେତେବେଳେ ବିଧାନସଭାକୁ ଚଳାଇବା ପାଇଁ ଚାହିଁଲେ, ସେତେବେଳେ ଏ ପ୍ରତିବାଦର ସ୍ୱର ଆସିଲା। ଅତ୍ୟାଚାର ଅନାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଯଦି ସସ୍ପେଣ୍ଡ କରାଯାଏ, ଏମିତି ସସ୍ପେଣ୍ଡକୁ ମୁଁ ସ୍ୱାଗତ କରୁଛି।
କିଛି ଅନୈତିକ କାମ ମୁଁ କରିନାହିଁ, ଯେଉଁଥିପାଇଁ କି ମୋତେ ସେ ମାନେ ଏ ପ୍ରକାରର ସସ୍ପେଣ୍ଡ କରିବା ନିଷ୍ପତ୍ତି ନେଇଛନ୍ତି। ଯାହା କରିଛନ୍ତି ବାଚସ୍ପତି, ଏଟା ହେଉଛି ଗଣତନ୍ତ୍ର ବିରୋଧୀ ଏବଂ ଏଟା କଳା ଦିବସ ସୃଷ୍ଟି କରିଛନ୍ତି।
ବିଧେୟକ ପାରିତ ସମୟରେ ଯେକୌଣସି ବିଧାୟକ କହିପାରିବ, ବିରୋଧୀ ଦଳ ନେତାକୁ କିନ୍ତୁ ମନା କରିଦେବେ। ଏ ସମୟରେ ଆମର କିଛି ବିଧାୟକ ଉତ୍କ୍ଷିପ୍ତ ହେଲେ ଏବଂ କହିଲେ, ବିରୋଧୀ ଦଳ ନେତା ଛିଡ଼ା ହେଇଛନ୍ତି, ବିଲ୍ ସଂକ୍ରାନ୍ତରେ କହିବାକୁ ଚାହୁଁଛି। ସେ ଶୁଣିଲେ ନାହିଁ। ଏ ସମୟରେ କିଛି ଅପ୍ରୀତିକର ଘଟଣା ଘଟିଛି, ଯାହାରି ପାଇଁ 3 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି।
ଖଣି ବ୍ୟବସାୟ ନିୟନ୍ତ୍ରଣ କରୁଛି ରାଜ୍ୟ ରାଜନୀତି ଶୀର୍ଷକରେ ଆଜି ଗୃହରେ ପ୍ରଥମେ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। କିନ୍ତୁ ବାଚସ୍ପତି ଏହାକୁ ଗ୍ରହଣ କରିନଥିଲେ। ଏପରିକି ଧାନକିଣା ପ୍ରସଙ୍ଗକୁ ବିରୋଧୀ ଉଠାଇବାକୁ ଚାହୁଁଥିଲେ ବି ଆଲୋଚନା ହୋଇପାରିନଥିଲା। ସେହିପରି ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ମିଳିନଥିଲା, ଯାହାକୁ ବିରୋଧ କରି ଉଭୟ କଂଗ୍ରେସ ଓ ବିଜେପି ଗୃହ ଭିତରେ ପ୍ରବଳ ହଟ୍ଟଗୋଳ ଜାରି ରଖିଥିବା ବେଳେ ଉପସ୍ଥାପିତ ହୋଇଥିଲା ସିଏଜି ରିପୋର୍ଟ। ତା ସହିତ ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ ସମେତ 3ଟି ବିଲ୍ ବି ପାରିତ ହୋଇଥିଲା। ଗୃହ ସ୍ୱାଭାବିକ ସ୍ଥିତିରେ ନଥିଲା ବେଳେ ବିଲ୍ ପାସ୍କୁ ବିରୋଧ କରିଥିଲେ ବିଜେପି ଓ କଂଗ୍ରେସ। ଠିକ୍ ଏହି ସମୟରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ବିରୋଧୀ ଚପଲ ସହ ଡଷ୍ଟବିନ୍, କାଗଜ ଏବଂ ଇୟରଫୋନ୍ ଫିଙ୍ଗିଥିଲେ। ଏହି ଘଟଣା ପରେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଅପରାହ୍ନ ଅଧିବେଶନ ଆରମ୍ଭ ହେବା ପରେ ଶାସକ ଦଳର ଅଧିକାଂଶ ସଦସ୍ୟ ଏଭଳି ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ବାଚସ୍ପତି ଭିଡ଼ିଓ ଫୁଟେଜ ମଗାଇ ତର୍ଜମା କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନିଜ ଚାମ୍ବରକୁ ଡାକି ଭିଡ଼ିଓ ଫୁଟେଜ ଦେଖାଇଥିଲେ। ଏହାପରେ ବିଜେପିର ଏହି 3 ବିଧାୟକଙ୍କୁ ନିଲମ୍ବନ ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ସଂକଳ୍ପ ଆଣିବା ପରେ ସେମାନଙ୍କୁ ଚଳିତ ଅଧିବେଶନରୁ ନିଲମ୍ବନ କରିଥିଲେ ବାଚସ୍ପତି।
ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍, ଆପଣଙ୍କର ମୋହନ ମାଝୀ ହେଡଫୋନ୍ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ।
ବିନା ଆଲୋଚନାରେ ଗୃହରେ ବିଲ୍ ସବୁକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ୍ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଫୋପଡ଼ା ହେଇଛି ମୁଁ ଜାଣିଛି, କିନ୍ତୁ ମୁଁ ଫୋପାଡ଼ିନି। କିଏ ହେଡ଼ଫୋନ୍ ଟିକେ ଫୋପାଡ଼ି ଦେଲା, କିଏ ଡଷ୍ଟବିନ୍ ଉଠେଇ ଫୋପାଡ଼ି ଦେଲା, କିଏ ଚପଲଟେ ଫୋପାଡ଼ି ଦେଲା, ଏଇଆ ହେଇଛି।
ବିଧାନସଭାରେ ଆଜି ଯାହା ସବୁ ଘଟିଗଲା ତାହା ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି। ତରବରିଆ ଭାବରେ, ଏକପାଖିଆ ଭାବରେ ସରକାର କିଛି ବିଲ୍ ପାସ୍ କରିଛନ୍ତି, ତାହା ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି।
ବିଧାନସଭା ଇତିହାସରେ ଚପଲ ଫିଙ୍ଗାର ଏହା ପ୍ରଥମ ଘଟଣା ନୁହେଁ। ନଭେମ୍ବର 2, 2004 ମସିହାରେ ମଧ୍ୟ ସେତେବେଳର ବ୍ରଜରାଜନଗରର କଂଗ୍ରେସ ବିଧାୟକ ଅନୁପ ସାଏ ବିଧାନସଭା ଗୃହ ମଧ୍ୟରେ ଗ୍ୟାଲେରୀରେ ଉପସ୍ଥିତ ସୁରକ୍ଷାକର୍ମୀଙ୍କ ଆଡ଼କୁ ଲକ୍ଷ୍ୟ କରି ଚପଲ ଫିଙ୍ଗିଥିଲେ। ସେତେବେଳେ ବି ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।